ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସଂଯୁକ୍ତା। ସିଆଇଟିୟୁ ପକ୍ଷରୁ ପ୍ରତିବାଦ ସଭା ଅନୁଷ୍ଠିତ। ବାଲେଶ୍ୱର ସମସ୍ତ ରେଳ ଷ୍ଟେସନର ଘରୋଇକରଣ, ବରିଷ୍ଠ ନାଗରିକମାନଙ୍କ ସୁବିଧା, ରେଳ ଲାଇନକୁ ସଠିକ୍ ମରାମତି କରିବା ଓ ଭଡ଼ା ବୃଦ୍ଧି ବିରୁଦ୍ଧରେ ସିଆଇଟିୟୁ ପକ୍ଷରୁ ଆଜି ଏକ ପ୍ରତିବାଦ ସଭା ବାଲେଶ୍ୱର ରେଲୱେ ଷ୍ଟେସନ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଦିବା 11 ଘଟିକା ସମୟରେ କମ୍ରେଡ୍ ରାଜକିଶୋର ଲେଙ୍କାଙ୍କ ସଭାପତିତ୍ୱରେ ସିଆଇଟିୟୁର ଜିଲ୍ଲା ଆବାହକ ବିଜୟ ପାତ୍ର, ଓଡ଼ିଶା କୃଷକ ସଭାର ରାଜ୍ୟ କମିଟି ସଭ୍ୟ ପ୍ରେମରଞ୍ଜନ ପାତ୍ର, ପ୍ରଶାନ୍ତ ରାୟ, ରାଜକିଶୋର ପାତ୍ର, ଶେଖ ମହୁରୀ ମହମ୍ମଦ, ସନାତନ ଜେନା, ଦିଲୀପ କର, କମଳାକାନ୍ତ ବାରିକ, ମୋହନ ବାରିକ, ଚିତ୍ତରଞ୍ଜନ ଦାସ ପ୍ରମୁଖ ଉଦ୍ବୋଧନ ଦେଇଥିଲେ।
ସିଆଇଟିୟୁ ତରଫରୁ ସର୍ବଭାରତୀୟ ସ୍ତରରେ ପ୍ରତ୍ୟେକ ରେଲୱେ ଷ୍ଟେସନ ମାନଙ୍କରେ ପ୍ରତିବାଦ ସଭା କରାହେଉଛି। ତାର ଉଦ୍ଦେଶ୍ୟ ହେଉଛି, କେନ୍ଦ୍ର ସରକାର 2014ରୁ ଆସିଲା ପରଠାରୁ ଯେଉଁ ସାଧାରଣ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କହିଥିଲେ ଯେ ଆମେ ଆସିଲା ପରେ ଯେଉଁଗୁଡ଼ାକ ଘରୋଇକରଣ ହେଇଛି ତାକୁ ସମସ୍ତ ସରକାରୀ ସମ୍ପତ୍ତିରେ ପରିଣତ କରିବୁ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା ଯେ କି କେନ୍ଦ୍ର କ୍ଷମତାକୁ ଆସିଲା ପରେ ମୋଦି ସରକାର ଯେ ଧୀରେ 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 ସରକାରୀ ସମ୍ପତ୍ତିକି, ରେଲୱେ ସମ୍ପତ୍ତିକି ଘରୋଇକରଣକୁ ଟେକି ଦେଉଛନ୍ତି। ଯେ ଆଗରୁ ଆପଣମାନେ ଶୁଣିବାକୁ ପାଉଥିବେ ଯେ ରେଲୱେରେ କେଉଁଠି ଆଦାନୀ ନାଁ ଲେଖାଯାଏ ନା, ଦକ୍ଷିଣ ପୂର୍ବ ରେଲୱେ ବୋଲି ଲେଖାଯାଏ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଆଦାନୀ ବୋଲି ଲେଖାଯାଉଛି ରେଲୱେ କମ୍ପାର୍ଟମେଣ୍ଟ ମାନଙ୍କରେ। ତେଣୁ ସେଇଥିପାଇଁ ଯେ ଧୀରେ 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 ଏଇ ଯେଉଁ ଦୁଇ ଭାଇ ଯିଏ ହେଉଛନ୍ତି ମୋଦି ଆଉ ଅମିତ ଶାହା, ସେ ଦୁଇ ଜଣଙ୍କୁ ଯେ ୟାକୁ କ'ଣ ତା ନା
କେନ୍ଦ୍ର ସରକାରଙ୍କର କୌଣସି କର୍ଣ୍ଣପାତ
ଆଦାନୀ ଆମ୍ବାନୀ କି ଦୁଇ ଭାଇକି ଘରୋଇକରଣ କରିକି ତାଙ୍କୁ ଟେକି ଦେବା ନାଗି ତାଙ୍କରି ହାତରେ ସଦାବେଳ ପାଇଁ ଚେଷ୍ଟିତ। ତେଣୁ ଆମେ ସେଇଥିପାଇଁ ପ୍ରତିବାଦ କରୁଛୁ ଯେ ସିଆଇଟିୟୁ ତରଫରୁ ପ୍ରତିବାଦ କରାଯାଉଛି ତମାମ ଭାରତବର୍ଷରେ ଯେ ଘରୋଇକରଣକୁ ଯେକୌଣସି ବନ୍ଦ କରାଯାଉ ଏବଂ ସରକାରୀ ସମ୍ପତ୍ତିକି ବୃଦ୍ଧି କରାଯାଉ।
ଘରୋଇକରଣ କରୁଛନ୍ତି, ତାହାରି ପ୍ରତିବାଦରେ ଆଜି ସାରା ଭାରତବର୍ଷରେ ସିଆଇଟିୟୁ ତରଫରୁ ପ୍ରତିବାଦ ସଭା କରାହେଉଛି। ଏ ଯେଉଁ ଘରୋଇକରଣ କରାହେଉଛି, ଆ ଦ୍ୱାରା ସାଧାରଣ ଲୋକମାନେ ବହୁ ଅସୁବିଧା ଭିତରେ ଗତି କରୁଛନ୍ତି। ଆପଣମାନେ ଦେଖୁଥିବେ, ଆଗରୁ ଯେତିକି ରେଲୱେ ଆକ୍ସିଡେଣ୍ଟ ନ ହେଉଥିଲା, ଏଇ ପ୍ରାଇଭେଟ ହେଇଗଲା ପରେ ବହୁ ଆକ୍ସିଡେଣ୍ଟ ହେଉଛି। ତାର କାରଣ ହେଲା ସବୁ ଏଇ ଯେଉଁ ସିଗ୍ନାଲ ସିଷ୍ଟମଟାକୁ ପ୍ରାଇଭେଟକୁ ଦେଇଦେଲେ, ଆ ଦ୍ୱାରା ସରକାର ନିୟନ୍ତ୍ରଣ ରହିଲା ନାହିଁ। ସରକାର ନିୟନ୍ତ୍ରଣ ଯେହେତୁ ହେଉନାହିଁ, ତାର ଏ ଅସୁବିଧା ହେଉଛି। ତା ସହିତ ଯେଉଁମାନେ ପ୍ୟାସେଞ୍ଜର ଯାଉଛନ୍ତି ରେଲୱେରେ, ଆଗରୁ ଯେତିକି ସ୍ଲିପର କୋଚ୍ ଥିଲା, ବର୍ତ୍ତମାନ ଆସ୍ତେ ଆସ୍ତେ କମେଇ ଦିଆହେଲାଣି, ଏସି କୋଚ୍ ବଢ଼େଇ ଦିଆଯାଉଛି। ଯେତିକି ଟିକଟ ଦେବା କଥା ତାଠାରୁ ଏକ୍ସେସ୍ ଟିକଟ ଦେଉଛନ୍ତି। ରେଲୱେରେ ଯିବା ପାଇଁ ବହୁତ ଅସୁବିଧା ହେଉଛି। ସିନିୟର ସିଟିଜେନ୍ ପାଇଁ ଯେ ସୁବିଧା ଥିଲା ତା ନାହିଁ। ତେଣୁ ଏଇ ଯେଉଁ ସବୁ ଅସୁବିଧା ହେଉଛି, ତାରି ପ୍ରତିବାଦ କରାହେଉଛି। ଏ ପ୍ରାଇଭେଟାଇଜେସନକୁ ଯଦି ବନ୍ଦ ନ କରାଯିବ, ଆଗାମୀ ଦିନରେ ସିଆଇଟିୟୁ ତରଫରୁ ଏ ଆନ୍ଦୋଳନକୁ ଜୋରଦାର କରାଯିବ।
ଋଣ କରିଛନ୍ତି।
ସ୍ଲିପର କୋଚ୍ କମେଇ ଦେଇକି ଏସି
ଏବଂ 546 ଲକ୍ଷ କୋଟି ଟଙ୍କା ଯେଟାକି
ଅସୁବିଧା ହେଉଛି ମାନେ ଏସିରେ ହେଉଛି ବହୁତ ଭଡ଼ା। ଧର ଜଣେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ସେ କମ୍ ପଇସା ଦେଇକି ସ୍ଲିପର ଯାଉଥିଲା, ଏସିରେ ହେଉଛି ତାର 5 ଗୁଣ ଭଡ଼ା। ସେ ପଇସା କେଉଁଠୁ ଆଣିବ? ତେଣୁ ଏଇଟା ହିଁ ସାଧାରଣ ଲୋକଙ୍କ ପାଇଁ ଅସୁବିଧା ହେଉଛି।
ଋଣ କରିକି ଘିଅ ଖାଇବା କଥା ଲୋକଙ୍କୁ ଦେଖେଇବା।
ଆମେ ଚାହୁଁଛୁ ପୂର୍ବାବଳି ଯେଭଳିଆ ଥିଲା ରେଲୱେକୁ ସେଇଭଳିଆ ସରକାରୀକରଣ କରାଯାଉ, ଜନସାଧାରଣଙ୍କ ସୁବିଧା କରାଯାଉ।
ଆମେ ସବୁ ଜଣେ ସାଧାରଣ ଲୋକ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।